ଆଗରେ ଫିକା ପଡ଼ିଲେ ମଲ୍ଲିକାର୍ଜୁନ ଖଡ଼ଗେ। 90% ଚେୟାର ଫାଙ୍କା ପଡ଼ିଛି। ଭାଷଣ ଆରମ୍ଭରୁ ପଳାଇଲେ ଲୋକେ। ଏକଥା ଆମେ କହୁନାହୁଁ, ଏଭଳି ସାଧାରଣ ଲୋକେ ପ୍ରମାଣ କରିଛନ୍ତି। ଆମେ ଆପଣଙ୍କ ପାଖରେ ଦୁଇଟି ଦୃଶ୍ୟ ଦେଖାଉଛୁ, ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିବେ। ଦେଖିଲେ ତ, ବାଲେଶ୍ୱରରେ ମୋଦିଙ୍କ କ୍ରେଜ୍ ଆଗରେ ଫ୍ଲପ୍ ମାରିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟକ୍ରମ। ବାଲେଶ୍ୱରରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋଦିଙ୍କ ସଭାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭାଷଣ ବେଳେ ଚେୟାର ଫାଙ୍କା ପଡ଼ିଥିଲା। ଭାଷଣ ଆରମ୍ଭରୁ ପଳାଇଥିଲେ ଲୋକେ। ବାଲେଶ୍ୱର କୁରୁଡ଼ା ପଡ଼ିଆରେ କଂଗ୍ରେସର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭର ସମୟ ଥିଲା ପୂର୍ବାହ୍ନ 11ଟା। ହେଲେ ବିଳମ୍ବରେ ଆରମ୍ଭ ହୋଇଥିଲା ସଭା। ପ୍ରଥମରୁ ଚେୟାର ଫାଙ୍କା ପଡ଼ିଥିବା ବେଳେ ପରେ ସଭାସ୍ଥଳକୁ ଲୋକେ ଆସିବା ଆରମ୍ଭ କରିଥିଲେ। ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା, ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଓ ଅନ୍ୟ ବରିଷ୍ଠ ନେତା ଅଭିଭାଷଣ ରଖିଥିଲେ। ସେତେବେଳେ ଚେୟାରରେ ଲୋକେ ବସିଥିଲେ, ମାତ୍ର କିଛି ଚେୟାର ଫାଙ୍କା ପଡ଼ିଥିଲା। ଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ନିଜ ଅଭିଭାଷଣ ରଖିଥିଲେ। ହେଲେ ସେତେବେଳେ ଲୋକମାନେ ଚେୟାରରୁ ଉଠିବା ଆରମ୍ଭ କରିଥିଲେ। ଖଡ଼ଗେଙ୍କ ଭାଷଣ ଶେଷ ବେଳକୁ 90% ଚେୟାର ଫାଙ୍କା ପଡ଼ିଥିଲା। କେବଳ ଥିଲେ ନେତା ଓ କିଛି କର୍ମୀ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ଏହି ନିର୍ବାଚନୀ ସଭା ଆୟୋଜନ କରାଯାଇଥିବା ବେଳେ ସଭାରେ ଚେୟାର ଫାଙ୍କା ପଡ଼ିବା କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ କିଭଳି ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ନିର୍ବାଚନ ଫଳାଫଳ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏଭଳି ସ୍ଥିତି କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟୁଛି। ବାଲେଶ୍ୱରରୁ ସଞ୍ଜୟ ମହାଲିକ ଓ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।